ଆଜି ସକାଳୁ ଗୋଟେ ନ୍ୟୁଜ୍ ଗୁଡ଼ା ସ୍କ୍ରଲ୍ କରୁଥିଲି ଅନଲାଇନରେ। It is my everyday habit. Scroll କରୁ କରୁ ଗୋଟେ ପେପର କଟିଂଟେ ଦିଶିଲା, ଯୋଉଟା ମୁଁ ଏବେ ଆପଣଙ୍କୁ ପ୍ଲେ କରିକି ଦେଖେଇଛି। ସେଇ ପେପର କଟିଂରେ ଗୋଟେ ଦୁଃଖଦ ଜିନିଷଟେ ଦେଖିଲି। ସୁନାବେଡ଼ା ଅଞ୍ଚଳର ମିଗ୍ 4 ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ତା ଆଗରେ ଜଣେ ଶିକ୍ଷୟିତ୍ରୀ, a female teacher of the institution, 2 ଘଣ୍ଟା ହବ ଠିଆ ହେଲେ, କିନ୍ତୁ ଗେଟ୍ଟା ଖୋଲା ହେଲା ନାଇଁ। 25 ତାରିଖରୁ ସ୍କୁଲସ୍ ଗୁଡ଼ା ବନ୍ଦ ଫର୍ ଷ୍ଟୁଡେଣ୍ଟସ୍, କିନ୍ତୁ ଫର୍ ଟିଚର୍ସ, ଫର୍ ହେଡ଼ମାଷ୍ଟର୍ସ, ପ୍ରଧାନ ଶିକ୍ଷକ and other official who are attached with the school along with the peon, security guard, ଏମାନେ ସବୁ ତାଙ୍କ ପାଇଁ ସ୍କୁଲ ବନ୍ଦ ନୁହଁ। ସକାଳ 6:30ରୁ 10:30 ସମସ୍ତେ bound to attend the school so that readmission, admission, provision of transfer certificate and other official works ଗୁଡ଼ା ସ୍ମୁଥଲି ହେଇପାରିବ। ସେଥିପାଇଁ ଏଇ ନିଷ୍ପତ୍ତିଟା ନିଆଯାଇଛି। ଆଣ୍ଡ ଟିଚର୍ସ ଗୁଡ଼ା ଯଦି କୋଅପରେଟ୍ କଲେ, ପିଲାମାନଙ୍କ ଏଜୁକେସନଟା ବି ଥ୍ରୁ ଅନଲାଇନ୍ ମୋଡ୍ ଦିଆଯିବାର ଆଲୋଚନା ଚାଲିଛି। କିନ୍ତୁ ପରନ୍ତୁ 25 ତାରିଖ ଦିନ ଜଣେ ଶିକ୍ଷୟିତ୍ରୀ, ଯିଏକି ଦିବ୍ୟାଙ୍ଗ, ସେ ସ୍କୁଲ ବାହାରେ ୱେଟ୍ କଲେ ଗେଟ୍ ଖୋଲାଯାଉ ବୋଲିକିରି। ସେ ତାଙ୍କର being a primary school teacher, ସେ ରହନ୍ତି ଏଇଏଫ୍ ସୁନାବେଡ଼ା 1ର 3R କ୍ୱାର୍ଟରରେ, the quarter which was functioning as the revenue inspector office of Sunabeda ମୌଜା। ସୁନାବେଡ଼ାର RI office ହିସାବରେ ସେଇ କ୍ୱାର୍ଟରଟା ଫଙ୍କସନ୍ କରୁଥିଲା, which has been shifted to SDPO Sunabeda office backside. ଏବେ ମୁଁ ଗୋଟେ ବହୁତ ଦୁଃଖଦର ଜିନିଷ କହୁଛି। ଆମ ଡେମୋକ୍ରାସିରେ various acts, various rules, various regulations ରହିଅଛି, ଆଉ ସେଇଟା ପ୍ରପର ୱେରେ ଇମ୍ପ୍ଲିମେଣ୍ଟେସନ କରିବା ଦାୟିତ୍ୱ ବ୍ୟୁରୋକ୍ରାଟିକ ଲେଭେଲ ଆଣ୍ଡ ଡିପ୍ଲୋମାଟିକ ଲେଭେଲରେ ରହିଅଛି। And the bureaucrats and the diplomats are bound to follow those regulation for the smoother functioning of a democratic country, for the smoother functioning of a democratic country. ଆଉ ଏଇ ଇନସିଡେଣ୍ଟ ହବା ଦ୍ୱାରା it has been proved that Right to Disability Act 2016, which was enacted by the Government of India to protect all the rights of a person with disability, to protect all the rights and protect all the interest of a person with disability, so that they should not feel any sort of pain, any sort of problem. କିନ୍ତୁ ସେଟା ପ୍ରପର ୱେରେ ଏନାକ୍ଟ ନ ହେବା ଦ୍ୱାରା ଜଣେ ଦିବ୍ୟାଙ୍ଗ ମହିଳା ଶିକ୍ଷୟିତ୍ରୀକୁ ତାଙ୍କ କାମ କରୁଥିବା ଇନଷ୍ଟିଚ୍ୟୁସନ ବାହାରେ 2 ଘଣ୍ଟା ଜଗିବାକୁ ପଡ଼ିଲା। ଡ୍ୟୁରିଂ that time ହୁଏତ ସେ ତାଙ୍କ treatment at her home, which is at 3R quarter of AEF Sunabeda 1, could have taken. Same ଜିନିଷଟା ମୋ ସହିତ ବି ହେଇଛି। ଆପଣ ପଚାରିବେ ହାଉ? ଆମର କୋରାପୁଟର RNB office ସାମ୍ନାରେ ଦିନ 11:30ରୁ 2:30 ମୁଁ ଜଗିଲି for a answer from Mr. Satyanarayan Khura, the Superintendent Engineer of R&B Koraput, that why, being a recorded advocate of Odisha State Bar Council, being a recorded advocate of Bar Council of India and currently a member of All India Bar Council, କାହିଁକି ଗୋଟେ 3R quarter by exercising his right to Person with Disability Act 2016 ପାଇପାରିବ ନାହିଁ a 3R ground floor quarter? Sir, ଏତେ ବଡ଼ ଇଗୋ କହିବ କି ମନମୁଖୀ ଶାସନ କହିବ କି ଏନାର୍କି ମାଇଣ୍ଡସେଟ୍ କହିବ, ଯୋଉଟା ତାଙ୍କୁ ମତେ ସେ ଟାଇପର ପେନ୍ 4 ଘଣ୍ଟା ପାଇଁ ଇନଫ୍ଲିକ୍ଟ କରିବାକୁ କହିଲା, or these people are getting Odisha Civil Services କ୍ୟାଡରର ଟ୍ରେନିଂରେ ଲୋକମାନଙ୍କୁ ଡିଲେ କରିକିରି ତାଙ୍କୁ ହତାଶିଆ କରିବାକୁ ଇନଷ୍ଟ୍ରକ୍ସନ ତାଙ୍କ ମାଇଣ୍ଡରେ ଫିଡ୍ କରାଯାଉଛି, so that a disabled person right to Person with Disability Act 2016 will be infringed, ଯାହାଦ୍ୱାରା ତାର ସମସ୍ତ ରାଇଟ୍ ସେ ନ ପାଉ। I appreciate that leading newspaper ଗୁଡ଼ାରେ ଏଇ ଜିନିଷଟା ଉଜାଗର କଲେ, ଜଣେ ମହିଳା ଶିକ୍ଷୟିତ୍ରୀକୁ କୋଉ ପ୍ରକାରର କଷ୍ଟ ଥ୍ରୁରୁ ଯିବାକୁ ପଡ଼ିଲା, ଯୋଉଟା ମୋ କେସ୍ରେ ଲିଡ଼ିଂ ମିଡ଼ିଆ ଜର୍ଣ୍ଣାଲିଷ୍ଟ ଗୁଡ଼ା ଆସି ବି ଥିଲେ, କିନ୍ତୁ କ'ଣ ଭୁଆଁ ବୁଲେଇଲେ ମିଷ୍ଟର ସତ୍ୟନାରାୟଣ ଖୁରା ଯେ ସେମାନେ ଚୁଁ ଚୁଁ କରିକି ପଳେଇଲେ। ଅଧିକ କିଛି କହିବାକୁ ଚାହୁଁନି, କିନ୍ତୁ ଏ ଟାଇପର ଜିନିଷ କ'ଣ ପାଇଁ ହେଉଛି? Because on diplomatic front Odisha is quite backward because of the absence of educated politicians, ଯୋଉଥିପାଇଁ ସବୁ ପ୍ରକାରର ସଫରିଂ ଆମମାନଙ୍କୁ ଇନଫ୍ଲିକ୍ଟ କରାଯାଉଛି ଅନ୍ ଏ ବ୍ୟୁରୋକ୍ରାଟିକ୍ ଲେଭେଲ। ଭିଡ଼ିଓ ଯଦି ଠିକ୍ ଲାଗିଲା, ଦୟାକରିକି ସେୟାର କରନ୍ତୁ। ଫେସବୁକରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜକୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସରେ ଯଦି ଦେଖୁଛନ୍ତି, ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ।
ଆଉ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ସେୟାର କରନ୍ତୁ, so that the right of disabled person can be protected well.